ଲୂକ ଲିଖିତ ସୁସମାଚାରରୁ ପାଠ, 21 ଅଧ୍ୟାୟ 34ରୁ 36 ପଦ ପର୍ଯ୍ୟନ୍ତ। ସର୍ବଦା ସତର୍କ ରୁହ, ଯେପରି ତୁମର ହୃଦୟ ଲମ୍ପଟତା, ମଦ୍ୟପାନ ଓ ଏହି ଜୀବନ ଚିନ୍ତାରେ ଭାରାକ୍ରାନ୍ତ ନ ହୁଏ ଏବଂ ସେହି ଦୁର୍ଦ୍ଦିନଗୁଡ଼ିକ ଯେପରି ହଠାତ୍ ଆସି ତୁମକୁ ଫାନ୍ଦରେ ନ ପକାଏ। କାରଣ ତାହା ସମଗ୍ର ପୃଥିବୀ ପୃଷ୍ଠରେ ବାସ କରୁଥିବା ମନୁଷ୍ୟଙ୍କ ଉପରେ ଆସିବ। ସଦା ସତର୍କ ଥାଅ, ପ୍ରାର୍ଥନା କର, ଯେପରି ଯାହା ସବୁ ଘଟିବାକୁ ଯାଉଛି ସେଥିରୁ ଉଦ୍ଧାର ପାଇବାକୁ ତୁମେ ଶକ୍ତି ପାଇବ ଓ ମନୁଷ୍ୟପୁତ୍ରଙ୍କ ସମ୍ମୁଖରେ ଠିଆ ହେବାକୁ ସମର୍ଥ ହେବ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ସବୁକିଛି ଘଟଣା ଗୁଡ଼ାକ ଘଟିବ ଏହି ପାର୍ଥିବ ଜଗତରେ, ଏହି ଆକାଶମଣ୍ଡଳରେ। ସେହି ଚିହ୍ନ ଗୁଡ଼ାକ ପ୍ରଭୁ ଦେଖାଇ ଦେଇଛନ୍ତି ପ୍ରାକୃତିକ ହିସାବରେ, ଆଉ ମନୁଷ୍ୟମାନଙ୍କ ଭିତରେ ମଧ୍ୟ ଯାହା ଘଟିବାକୁ ଯାଉଅଛି, ମନୁଷ୍ୟମାନେ କିପରି ବ୍ୟବହାର କରୁଛନ୍ତି, କିପରି କାର୍ଯ୍ୟ କରୁଛନ୍ତି, କିପରି ନିଷ୍ପତ୍ତି ନେଉଛନ୍ତି, ସେଥିରୁ ଆମେ ଜାଣୁଛୁ ସେମାନେ ଆମ ସହିତ ଅଛନ୍ତି ନା ଆମ ବିରୋଧରେ ଅଛନ୍ତି। ତାହା ସହିତ ମଧ୍ୟ ପାର୍ଥିବ ଘଟଣା ଗୁଡ଼ାକ ଘଟିବ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଭୂମିକମ୍ପ, ମହାମାରୀ ସବୁ ଏଗୁଡ଼ାକ ଘଟିବ। ସେଥିପାଇଁ ଆମେମାନେ ସତର୍କ ରହିବାର ଅଛି। ଶେଷ ଦିନ କେବେ ଘଟିବ ସେଟା ଜାଣିବା ପାଇଁ, ଆମର ମୃତ୍ୟୁ କେମିତି ଘଟିବ ତାହା ଜାଣିବା ପାଇଁ। ତେଣୁ ପ୍ରଭୁ ଆମମାନଙ୍କୁ ସତର୍କବାଣୀ ଦେଉଛନ୍ତି, ସର୍ବଦା ସତର୍କ ରହିବାକୁ ସେ ଆମମାନଙ୍କୁ କହୁଛନ୍ତି, ଯେପରି ଆମର ହୃଦୟ ଲମ୍ପଟତା, ମଦ୍ୟପାନରେ ମଜ୍ଜି ନ ଯିବା ପାଇଁ। ଅନେକ ସମୟରେ ଆମେମାନେ ଶାରୀରିକ ଲାଳସା ପାଇଁ ଲମ୍ପଟତା କାର୍ଯ୍ୟ କରିଥାଉ। ମଦ୍ୟପାନ କରି ଆମେମାନେ ଭାବିଥାଉ ଆମର ଶରୀର ସୁଖୀ ରହିବ, ଆନନ୍ଦରେ ରହିବ, କିନ୍ତୁ ଏଗୁଡ଼ାକ ଆମ ଶରୀରକୁ ହିଁ ଧ୍ୱଂସ କରିଥାଏ। ଲମ୍ପଟତା ଆମ ଶରୀରକୁ ନଷ୍ଟ କରିଥାଏ। ମଦ୍ୟପାନ ମଧ୍ୟ ଆମର ମସ୍ତିଷ୍କ ଆଉ ଶରୀରକୁ, ହୃଦୟକୁ ଧ୍ୱଂସ କରିଥାଏ। ଏହି ଦୁଇଟି ପାପ ସହିତ ଆଉ ପ୍ରଭୁ ଆମମାନଙ୍କୁ କହୁଛନ୍ତି ଜୀବନ ଚିନ୍ତାରେ ଭାରାକ୍ରାନ୍ତ ନ ହେବା ପାଇଁ। ଆମେମାନେ ଅନେକ ସମୟରେ ଆମ ଜୀବନକୁ ଆମେ ଚିନ୍ତା କରିଥାଉ, ନିଜ ଜୀବନ, ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ମାଣ୍ଡଳିକ ଜୀବନ, ଆଉ ଏହି ରାଷ୍ଟ୍ରୀୟ ଜୀବନରେ, ଏହି ପୃଥିବୀର ଜୀବନରେ ଆମେମାନେ ଅନେକ ଚିନ୍ତାରେ ବ୍ରତୀ ହୋଇଥାଉ। ବିଭିନ୍ନ ରକମର ଚିନ୍ତା କରିଥାଉ, ସତେ ଯେପରିକି ଆମେ ହିଁ ନିଜ ଜୀବନକୁ ପରିଚାଳନା କରିଥାଉ ବୋଲି ଆମେମାନେ ଅନେକ ସମୟରେ ଚିନ୍ତା କରିଥାଉ। ପ୍ରଭୁଙ୍କୁ କିଛି ନ କହି ନିଜେ ନିଜେ ଚିନ୍ତା କରିଥାଉ, ଅନ୍ୟକୁ ନ କହି ମଧ୍ୟ ନିଜେ ନିଜେ ଚିନ୍ତା କରିଥାଉ। ସେମିତି ଚିନ୍ତାରେ ଆମେ ମରିଥାଉ। ଯେମିତି ଆମେ କହିଥାଉ, ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ହେଲେ ଏହି ଦୁର୍ଦ୍ଦିନ ଗୁଡ଼ାକ ଆସିବ, ହଠାତ୍ ଆମକୁ ଫାନ୍ଦରେ ପକାଇବ, ଆମେ ଫାନ୍ଦରେ ପଡ଼ିଯିବା। ସେଥିପାଇଁ ଏହି ଦୁର୍ଦ୍ଦିନ ଗୁଡ଼ାକରୁ ଉଦ୍ଧାର ପାଇବା ପାଇଁ ଆମେ ସଦା ସତର୍କ ରହିବା ଦରକାର, ଆମେ ପ୍ରାର୍ଥନା କରିବା ଦରକାର। ଯାହା ସବୁ ଘଟିବାକୁ ଯାଉଛି, ଯାହା ବିପଦ ଆପଦ ଆସିଯାଉଛି, ଏଗୁଡ଼ାକ ପ୍ରଭୁ ଆମମାନଙ୍କୁ ଚେତେଇ ଦେଇଛନ୍ତି। ଆମ ବିରୁଦ୍ଧ ଲୋକମାନଙ୍କୁ ମଧ୍ୟ ସବୁ ଚେତେଇ ଦେଇଛନ୍ତି। ଏସବୁ ଦୁର୍ଦ୍ଦିନ ଗୁଡ଼ାକ ଆମେ ଜାଣିବା ଦରକାର ଆଉ ଏଠାରୁ ଉଦ୍ଧାର ପାଇବା ପାଇଁ ଆମେ ପ୍ରାର୍ଥନା କରିବା ଦରକାର। କାହିଁକି ଏ ପୃଥିବୀର ଲୋକମାନେ ଆମମାନଙ୍କୁ ନ୍ୟାୟ ଦେଇପାରିବେ ନାହିଁ, ଏ ଶାସକମାନେ ଆମମାନଙ୍କୁ ନ୍ୟାୟ ଦେଇପାରିବେ ନାହିଁ। ଶାସକ ଶାସନ କରିବେ, କିନ୍ତୁ ସେ ଆମମାନଙ୍କୁ ସେବା କରିବେ ନାହିଁ। ସେଥିପାଇଁ ଆମେମାନେ ସତର୍କ ହେବା ଦରକାର, ଜାଣିବା ଦରକାର ଆଉ ପ୍ରାର୍ଥନା କରିବା ଦରକାର। ନିଜ ପାଇଁ ପ୍ରାର୍ଥନା କରିବା ଦରକାର, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା ଦରକାର, ଏପରିକି ଆମର ଶତ୍ରୁମାନଙ୍କ ପାଇଁ ମଧ୍ୟ ଆମେମାନେ ପ୍ରାର୍ଥନା କରିବା ଦରକାର। ଯେଉଁମାନଙ୍କ ଠାରୁ ଆମେମାନେ ଉଦ୍ଧାର ପାଇବା, ସେମାନେ ଆମମାନଙ୍କୁ ଯାତନା ତାଡ଼ନା ନ ଦେଇ ଆମେ ଯେପରି ଉତ୍ତମ ରୂପେ ବଞ୍ଚିପାରିବା, ସେଥିପାଇଁ ଆମେ ପ୍ରାର୍ଥନା କରିବା ଦରକାର। ଆଉ ଯେତେବେଳେ ମନୁଷ୍ୟ ପୁତ୍ର ଆଗମନ କରିବେ ଶେଷ ବିଚାର ପାଇଁ, ଆଉ ସେତେବେଳେ ଆମେ ଠିଆ ହେବାକୁ ସମର୍ଥ ହେବା ଦରକାର, ତାହାଙ୍କର ଦକ୍ଷିଣ ପାର୍ଶ୍ୱରେ ଠିଆ ହେବାକୁ ଯୋଗ୍ୟ ହେବା ଦରକାର। ହେଲେ ଏହି ସତର୍କବାଣୀ ସବୁ ପ୍ରଭୁ ଆମମାନଙ୍କୁ ଆଗରୁ ଚେତେଇ ଦେଇଛନ୍ତି। ସେଥିପାଇଁ ଆମେମାନେ ଜାଣିବା ଇଏ ହେଉଛନ୍ତି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଇଏ ଆସିଛନ୍ତି ସବୁ ବିଚାର କରିବା ପାଇଁ। କିନ୍ତୁ ଏବେ ବି ସେ ଆମମାନଙ୍କୁ ବିଚାର କରନ୍ତି।
ଆମେ ଯେତେବେଳେ ମୃତ୍ୟୁବରଣ କରିବା, ସେ ଆମର ଆତ୍ମାକୁ ବିଚାର କରିବେ। ବିଚାର ପରେ ସେ ସ୍ୱର୍ଗ ବା ନର୍କକୁ ସେ ନେଇଯିବେ। ଏସବୁ କାର୍ଯ୍ୟ ଚାଲୁଛି, ଚାଲି ଆସୁଅଛି ଆଦାମ ଠାରୁ ଏବେ ପର୍ଯ୍ୟନ୍ତ, ଆଉ ଶେଷ ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲିବ। ତେଣୁ ଆସନ୍ତୁ ଯୀଶୁଙ୍କର ସତର୍କବାଣୀକୁ ମାନିବା ଆଉ ସତର୍କ ହୋଇ ରହିବା ଆଉ ସଦାବେଳେ ପ୍ରାର୍ଥନା କରିବା।